ସ୍ୱାଭିମାନ ଅଞ୍ଚଳରେ ଆମର 8000 ଲୋକ ବସବାସ କରନ୍ତି। ନଅଟା ଜିପିରେ ଏଠି ଆମର ଅବସ୍ଥାପନ ଅଛି। ତ ଯେଉଁଠି ଯେଉଁଠି ଆମର ରୋଡ଼ କମ୍ୟୁନିକେସନ୍ ହେଇପାରୁନି ବା ୱାଟର ୱେରେ ଯେଉଁଠି ଆମେ ପହଞ୍ଚିପାରୁ, ତାପରେ ଏଣ୍ଡିଙ୍ଗ ପଏଣ୍ଟରେ ଅନେକ ଚ୍ୟାଲେଞ୍ଜେସ୍ ଇସ୍ୟୁସ୍ ରହିଛି, ଯେଉଁଟାକି ଏ ଯେଉଁ ମିଲୁ ବା ଖେଚର ହେଉଛି ଆମର ଓନ୍ଲି we for transportation. ଏହାଦ୍ୱାରା ଆମର PDS, ଆପଣଙ୍କର ଏସେନ୍ସିଆଲ୍ କମୋଡ଼ିଟିଜ୍, ଡେଲି ନିଡ଼୍ସ, ଯାହା ମାର୍କେଟରୁ ଆପଣ ଜିନିଷ ନେଇପାରିବେ, ଓନ୍ଲି ଖେଚର ହେଉଛି ତାଙ୍କର Construction materials, cement, ବାଲି, ଯାହା ବି ଆପଣମାନେ ରୁରାଲ୍ ହାଉସିଂ ରହୁ ବା ଯେକୌଣସି ଆପଣଙ୍କର ମିଶନ ଶକ୍ତି ଗୃହ ହେଉ ବା ଏଜିଏବିର ଗୃହ ହେଉ କିମ୍ବା ଯେକୌଣସି ଷ୍ଟ୍ରକ୍ଚର ଆପଣ କରିବେ, ତ ଖେଚର ହେଉଛି ଏ ଏରିଆ ପାଇଁ ମାଧ୍ୟମ, ଯେଉଁଠିକି ଆମର ପାଖାପାଖି 5000ରୁ ଉର୍ଦ୍ଧ୍ୱ ଖେଚର ଅଛନ୍ତି ଏବଂ ସେମାନେ ଡୋମେଷ୍ଟିକ୍ ଆନିମଲ୍।
Construction material. ମାଧ୍ୟମ।
ଏବଂ ଆମର ଯେଉଁ ନଅଟା ଜିପିର ଲୋକ ବସବାସ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଆ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ବି ବହୁତ କ୍ଷେତ୍ରରେ ଆମର ରାସ୍ତା ହେଇଛି, ତା ସତ୍ତ୍ୱେ ବି କିଛି କିଛି ଜାଗାରେ ଆମର ପହଞ୍ଚି ପାରୁନି, ଅପହଞ୍ଚ ଏରିଆ ଅଛି, ଅନେକ ଇସ୍ୟୁ ଚ୍ୟାଲେଞ୍ଜେସ୍ ରହିଛି। ଆପଣମାନେ ଜାଣିଛନ୍ତି, LW affected area, hilly area ଅଛି, ଆପଣଙ୍କର ଜୋଗ୍ରାଫିକାଲ ବେରିୟର ଅଛି। ତ ଖେଚର ହେଉଛି ଆର ମୁଖ୍ୟ ସ୍ରୋତ। ବର୍ତ୍ତମାନ ଆମେ ଯଦି କହିପାରିବା କିଛି ରିମୋଟ୍ ଏରିଆରେ ଗଭର୍ଣ୍ଣମେଣ୍ଟରୁ ଆମର ଅଫିସର୍ସ ଆସିଥିଲେ, କିଛି ଇନ୍ସପେକ୍ସନ୍ ଥିଲା, ଅଫିସିଆଲ ଟୁର୍ ଥିଲା। ତ ସେଠି କିଛି ଅପହଞ୍ଚ ଏରିଆ ଯେଉଁଠି ଅଛି, ପାହାଡ଼ ଜଙ୍ଗଲରେ କିଛି ଗାଁ ଗୁଡ଼ାକ ଅଛି। ବର୍ତ୍ତମାନ ଆମେ ନାରେଗାରେ ଏବଂ RD ଏବଂ R&B ଡିପାର୍ଟମେଣ୍ଟର ରାସ୍ତା ଚାଲିଛି। କିଛି ଜାଗା ଥିଲା ଯେଉଁଠିକି ଆମେ ସ୍କୋପ୍ ପାଇଥିଲୁ କି ଲୋକ ଡିପେଣ୍ଡ କରୁଛନ୍ତି ଆମର ମେଟେରିଆଲ୍ ନେବା ପାଇଁ, ସ୍ପେଶାଲି ରୁରାଲ୍ ହାଉସିଂ କରିବା ପାଇଁ। ଆମର ଯେଉଁ ମେଟେରିଆଲ୍, ସିମେଣ୍ଟ ଆଉ ଇଟା ଯାହା ଦରକାର ଅଛି, ମାର୍କେଟରୁ ନିଅନ୍ତି। କିଛି ଜାଗାରେ ଆମେ ଦେଖିଲୁ ଆଉ ସେଠି ବି ଆମେ ରୋଡ଼ ବ୍ୟବସ୍ଥା ବି କରୁଛୁ। ଆଉ ସେ ଜାଗାରେ ଆମେ ପାଇଲୁ ଏବଂ କିଛି ଇନ୍ସପେକ୍ସନ୍ ବି କଲୁ କିଛି ଏରିଆରେ ଯେଉଁଠିକି ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଚାଲିଛି। ସେଇଟା ଗୋଟେ ଆମେ ସ୍କୋପ୍ ପାଇଲୁ। କିଛି ଲୋକଙ୍କର ବି, କିଛି ପିଲାମାନେ ବି ଆମର ହର୍ସ ରାଇଡ଼ିଂ ଉପରେ ଇଣ୍ଟରେଷ୍ଟ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ବି। ସେଇଟା ଆମେ ଚିନ୍ତା କରୁଛୁ କିଛି ଆଗକୁ କିଛି କରିବା ପାଇଁ। ବର୍ତ୍ତମାନ ଆମେ ବଦ୍ଧପରିକର ପ୍ଲାନିଂ କରୁଛୁ ଯେ ପ୍ରତ୍ୟେକ ଗାଁରେ ନାରେଗାରେ ଆପ୍ରୋଚ୍ ରୋଡ଼ କରିବା ପାଇଁ ବି। ତ ଲୋକମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ବର୍ଷ। ଆଉ ପ୍ରତ୍ୟେକ କାମ କରିବା ପାଇଁ ଜିଲ୍ଲା ପ୍ରଶାସନରେ ଅଛନ୍ତି ସେମାନେ, ଲୋକମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି।